ନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ଚକା ଚକା ନୟନ ପତିତ ପାବନଙ୍କର ଅପୂର୍ବ ମହାପ୍ରଭୁଙ୍କର ସେ ଦୃଶ୍ୟ ଦର୍ଶନ କରିବା ସହିତ ଏ ସିଂହଦ୍ୱାରର ଶୋଭା, ଭକ୍ତବୃନ୍ଦମାନଙ୍କର ଅପୂର୍ବ ଏ ସ୍ଥାନକୁ ଆପଣମାନେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଦର୍ଶନ କରୁଛନ୍ତି। ଦର୍ଶନ କରିବା ସହିତ ଆପଣ ଶ୍ରବଣ କରୁଥିଲେ ମୋର ଅନୁଜ ତାଙ୍କର ମୁଖାର ବିନ୍ଦରୁ, ରାଜେଶ କୁମାର ମହାପାତ୍ରଙ୍କର ମୁଖାର ବିନ୍ଦରୁ ରତ୍ନ ମଣ୍ଡପରେ ମା ସୁଭଦ୍ରା। ସତରେ ଶକ୍ତି ବିନା କିଛି ମଧ୍ୟ ପ୍ରାପ୍ତି ହୁଏ ନାହିଁ। ସେ ହେଉଛନ୍ତି ମଧ୍ୟେ ଦେବୀ ପରାତ୍ ପରା ଭଗବତୀ ୟା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକତନୁଧରା ମଧ୍ୟ ଭାଗରେ ବିରାଜମାନ କରିଛନ୍ତି। ଆଉ ସମ୍ପୂର୍ଣ୍ଣ ଭାବରେ ତାଙ୍କର କଥା ତ ଆପଣମାନେ ଶ୍ରବଣ କରୁଥିଲେ। ନୃସିଂହ ଉପାସନା, ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା କିପରି ଭାବରେ ହୋଇଥାନ୍ତି। ଏ ଶ୍ରୀକ୍ଷେତ୍ରରେ ମଧ୍ୟ ଆପଣ ଦେଖିବେ ହନୁମାନଙ୍କର ଉପାସନା ରହିଛି, ଦେବୀଙ୍କର ଉପାସନା ମଧ୍ୟ ରହିଛି। ସେଭଳି ଭାବର ସହିତ ହନୁମାନଙ୍କର ଉପାସନା, ଗଣପତିଙ୍କର ଉପାସନା, ସେଭଳି ଭାବର ସହିତ ନୃସିଂହଙ୍କର ମଧ୍ୟ ଉପାସନା ରହିଛି। ଯେଉଁ ନୃସିଂହ ହେଉଛନ୍ତି କିଏ, କିପରି ଭାବରେ ନା ତବ କର କମଳ ବରେ ନଖମଦ୍ଭୁତ ଶୃଙ୍ଗମ ଦଳିତ ହିରଣ୍ୟ କଶ୍ୟପ ତନୁଭୃଙ୍ଗମ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ମହାପ୍ରଭୁଙ୍କର ଯେତେ ଅବତାର ରହିଛି ସବୁ ଭିତରେ ଏ ନୃସିଂହ ଅବତାର ମଧ୍ୟ ସ୍ୱତନ୍ତ୍ରତା ରହିଛି ମହାପ୍ରଭୁଙ୍କର। କାହିଁକି ନା ମହାପ୍ରଭୁ ହେଉଛନ୍ତି ଉଦ୍ୟତ ବିଦ୍ୟତ ଜ୍ୟୋତିରାମ ଝଟ ଝଟତି ଝଟା ଝାଟନାଦସ୍ଫଟାନାମ ଅନ୍ୟାନମ ଦ୍ରଷ୍ଟ ଦ୍ରଷ୍ଟାଡମ୍ବରୁଡମ୍ବରାଢ୍ୟାମ ଝଂ ଝଂ ଝଙ୍କ ଝଙ୍କା ଝିମିତ ଝିମି ଝିମା ଝଙ୍କ ଝଙ୍କାର ଘୋରା କାୟାଦମ କାଳ କାଳ କ୍ଳିତ କିଳି କିଳାମ ଚକ୍ରହସ୍ତମ ନୃସିଂହମ। ନୃସିଂହଙ୍କର ଶ୍ରୀକ୍ଷେତ୍ରରେ ଉପାସନା କଥା ଯେତେବେଳେ ଆସେ, ସେତେବେଳେ ନିଶ୍ଚିତ ଭାବରେ ଏଠାରେ ଆଦି ନୃସିଂହ ଅଛନ୍ତି, ଯଜ୍ଞ ନୃସିଂହ ଅଛନ୍ତି, ଲକ୍ଷ୍ମୀ ନୃସିଂହ ମଧ୍ୟ ବିରାଜମାନ କରିଛନ୍ତି। ଆଉ ତା ସହିତ ଆପଣ ଦେଖିବେ ଆଉ କ'ଣ ନା ମହାପ୍ରଭୁଙ୍କର ଏଠାରେ ନିଶା ନୃସିଂହ ରହିଛନ୍ତି, ଲକ୍ଷ୍ମୀ ନୃସିଂହ ରହିଛନ୍ତି, ଅଭୟ ନୃସିଂହ ଅଛନ୍ତି, ପଣ୍ଡୁ ନୃସିଂହ ରହିଛନ୍ତି, ବାଡ଼ି ନୃସିଂହ ଅଛନ୍ତି। ଇଏ ରହୁଛି ନୃସିଂହ ଉପାସନା। ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା ବହୁ କାଳରୁ ରହିଛି। ସିଂହଦ୍ୱାରର ଦୃଶ୍ୟ ଦେଖୁଛନ୍ତି ପତିତ ପାବନଙ୍କର ସହିତ ଏଇ ବଡ଼ ଦେଉଳର ପୂର୍ବଦ୍ୱାରର ଦୃଶ୍ୟ। ଅଗଣିତ ଭକ୍ତବୃନ୍ଦମାନେ କିପରି ଭାବରେ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି। ଅରୁଣ ସ୍ତମ୍ଭ ପାଖରେ ଦୀପଟିଏ ଜଳୁଛି, ତା ଠାରୁ ଆଶୀର୍ବାଦ ସଦୃଶ୍ୟ ଅଗ୍ନିଙ୍କର ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରି ବିଭିନ୍ନ ପ୍ରକାରର ସେଠାରେ ଆଶୀର୍ବାଦ ପ୍ରାପ୍ତି ହୋଇ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି। ଯେତେବେଳେ ନୃସିଂହ ଉପାସନା କଥା ଆସିଥାଏ, ଓଡ଼ିଶାରେ ନୃସିଂହ ଉପାସନା ସପ୍ତମ ଶତାବ୍ଦୀରୁ, କାହିଁକିନା ନୃସିଂହଙ୍କର କବଚ ମହାପ୍ରଭୁ ସମସ୍ତ ପ୍ରକାରର ଯେତେ ପ୍ରକାରର ମହାପ୍ରଭୁଙ୍କର ଯେତେବେଳେ ଦେଖିବେ ମହାପ୍ରଭୁଙ୍କର ବନଯାଗ କରାଯିବ, ସେତେବେଳେ ନୃସିଂହ ମନ୍ତ୍ର, ମହାପ୍ରଭୁଙ୍କର ଅନ୍ତଯାଗ ମଧ୍ୟ ନୃସିଂହଙ୍କର ମନ୍ତ୍ର, ନୃସିଂହଙ୍କର ମନ୍ତ୍ର ପ୍ରୟୋଗ କରାଯାଇ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ପ୍ରତିଷ୍ଠା କାର୍ଯ୍ୟ କରାଯାଇଥାଏ। ଆଦ୍ୟୋ ଭୂତେ ଗର୍ଭୋତ ନାରସିଂହ କୃତେ ନୃପଃ ନାରାୟଣେନ ପତିତାಂ ମଦନୁଗ୍ରହ ସ୍ତୁତ୍ୟତି। କୁହାଗଲା ହେଉଛନ୍ତି ଆଦ୍ୟ। ଏଠାରେ ଶ୍ରୀକ୍ଷେତ୍ରରେ ପ୍ରଥମେ ଇନ୍ଦ୍ରଦ୍ୟୁମ୍ନ କାହାକୁ ଯଦି ଦର୍ଶନ କରିଥିଲେ, ସେ ହେଉଛନ୍ତି ନୃସିଂହ। ମହାପ୍ରଭୁ ଅନେକ ରୂପ, ସେଥିପାଇଁ ମହାପ୍ରଭୁଙ୍କର ଗୋଟିଏ ନାମ ହେଉଛି ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ। ଅନେକ ରୂପକୁ ଧାରଣ କରିଛନ୍ତି, କିନ୍ତୁ ମହାପ୍ରଭୁ ଏଠାରେ ଲକ୍ଷ୍ମୀ ନୃସିଂହଙ୍କର ବେଶ ସ୍ୱତନ୍ତ୍ର ଭାବରେ ହୋଇଥାନ୍ତି ମଧ୍ୟ। ସେଥିପାଇଁ ଇନ୍ଦ୍ରନୀଳମଣି ପୁରାଣରେ ବର୍ଣ୍ଣିତ ଆଖ୍ୟାୟିକା ଅନୁଯାୟୀ ସତ୍ୟଯୁଗର ଭଗବାନ ଶ୍ରୀ ବିଷ୍ଣୁ ନୃସିଂହ ରୂପରେ ସ୍ତମ୍ଭରୁ ଆବିର୍ଭୂତ ହୋଇ ହିରଣ୍ୟକଶ୍ୟପୁର ବକ୍ଷ ବିଦାରଣ କରି ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିବାର ଜନଶ୍ରୁତି ରହିଛି। ତେଣୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ବହୁ ପ୍ରାଚୀନ ନୃସିଂହ ମନ୍ଦିର ଦୃଷ୍ଟିଗୋଚରକୁ ହୋଇଥାଏ। ନୃସିଂହ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରର ଅଦ୍ୟ ଆରାଧିତ ଦେବତା। ଆହା, ଚକା ନୟନଙ୍କର ଯେଉଁ ନୟନ ଆପଣ ଦେଖୁଛନ୍ତି, ପତିତପାବନଙ୍କର ଚକା ଚକା ନୟନ, ଯେଉଁ ନୟନକୁ କୁହାଯାଇଛି ଦକ୍ଷିଣ ନେତ୍ର ହେଉଛନ୍ତି ସୂର୍ଯ୍ୟ ନାରାୟଣ। ଦକ୍ଷିଣେ ବାମ ବାମେ ଚ ବିଧୂପମಂ, ଦକ୍ଷିଣେ କୁହାଯାଇଛି ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟ ନାରାୟଣ, ବାମ ହେଉଛନ୍ତି ବିଧୂପମ ଅର୍ଥାତ୍ ଚନ୍ଦ୍ର। ଚନ୍ଦ୍ର ସୂର୍ଯ୍ୟ ଦ୍ୱିତୀୟ ଦୁଇଟି ନୟନରେ ମହାପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଚାହିଁଛନ୍ତି ଆଜ୍ଞା। ଦୁଃଖରେ ପଡ଼ିଲେ ତାଙ୍କୁ ଡାକନ୍ତୁ, ସୁଖ ପଡ଼ି ଆସିଲେ ମଧ୍ୟ ତାଙ୍କୁ ସ୍ମରଣ କରନ୍ତୁ। ସେଥିପାଇଁ କୁହାଯାଇଛି ଶୀତସ୍ନୁ ସୁଖ ଦୁଃଖଦା। ଶୀତ ଆସିଲେ ମଧ୍ୟ ମହାପ୍ରଭୁଙ୍କୁ ଡାକନ୍ତୁ, ଆଉ ଯେତେବେଳେ ପରିସ୍ଥିତି ସ୍ୱାଭାବିକ ହେଇଯିବ ସେତେବେଳେ ମହାପ୍ରଭୁଙ୍କୁ ମଧ୍ୟ ସ୍ମରଣ କରନ୍ତୁ। କାହିଁକି ନା ଦୁଃଖ ଯଦି କିଛି ଥାଏ, କ'ଣ ସେ ଦୁଃଖ? ସଂସାରରେ ସୁଖୀ କିଏ ବୋଲି ଯେତେବେଳେ ପଚରାଯାଏ, ସେତେବେଳେ ସମସ୍ତେ ଯାହା ପାଖରେ ଅଳ୍ପ କିଛି ଧନ ରହିଛି ସେ କହିବ ଆମେ ଦୁଃଖୀ। ସବୁଠାରୁ ସୁଖୀ କିଏ? ଦିନ ମଜୁରିଆ। ସେ ଆଜି ଚିନ୍ତା ଯେତିକି ରୋଜଗାର କଲା କାଲିକି ନଥିବ, କାଲି ପାଇଁ ଚିନ୍ତା ନାହିଁ। ପୁନର୍ବାର ରୋଜଗାର କଲା, ସେ ପୁନର୍ବାର ତାର ସମସ୍ତ ପ୍ରକାର କାର୍ଯ୍ୟ କଲା, ସେ ଏଭଳି ଭାବରେ ଚାଲିଛି, ସେ ହେଉଛନ୍ତି ସୁଖୀ। ତାକୁ ଯେତେବେଳେ ପଚରାଗଲା ତୁ କ'ଣ ସୁଖୀ, ସେତେବେଳେ ଦିନ କ'ଣ କହୁଛି? ଦିନ କହେ ଧନବାନ ସୁଖୀ, ଦିନ କହେ ମୋର କି ସୁଖ, ଧନବାନଙ୍କର ପାଖରେ ଯେଉଁ ସୁଖ ରହିଛି ମୋ ପାଖରେ କ'ଣ ସେଇ ସୁଖ ରହିଛି? ଦିନ କହେ ଧନବାନ ସୁଖୀ, ଧନବାନ କହେ ସୁଖ ରାଜାକୁ ଭାରି। ଧନବାନ ମଧ୍ୟ କହେ ମୋର କି ସୁଖ, ମୋର ମଧ୍ୟ ସୁଖ ନାହିଁ। ରାଜାର ଯେଉଁ ସୁଖ ସେ ସୁଖ କ'ଣ ମୋ ପାଖରେ ରହିଛି? ରାଜା କେତେ ପ୍ରକାର, ରାଜାଙ୍କୁ ଯେତେବେଳେ ପଚରାଯିବ ରାଜା କ'ଣ କୁହନ୍ତି ନା ରାଜ କହେ ମହାରାଜ ସୁଖୀ। ରାଜା ମଧ୍ୟ କହନ୍ତି କ'ଣ ମୁଁ ମଧ୍ୟ ସୁଖୀ ନୁହଁ। କେତେବେଳେ କେଉଁ ପ୍ରକାରର କେଉଁ ରାଜ୍ୟରୁ ପୁନର୍ବାର ଆମ ଉପରେ ଆକ୍ରମଣ ହେବ, ସେଥିପାଇଁ ଆମେ ମଧ୍ୟ ଦୁଃଖୀ। ସେଥିପାଇଁ ସଦାସର୍ବଦା ସେ ରାଜ୍ୟକୁ ସେ କିପରି ଭାବରେ ଷଡ଼ଯନ୍ତ୍ର କରାଯିବ, ସେ ରାଜ୍ୟରେ କ'ଣ ଚାଲୁଛି କ'ଣ ନାହିଁ, ସେ ତଥ୍ୟ ମଧ୍ୟ ଆଣିବା ପାଇଁ ଗୁପ୍ତଚରଙ୍କୁ କଟାଯାଇଛି। ଆମେ କିପରି ଭାବରେ ରାତ୍ର ଆସି ଗୁପ୍ତଚର ବାଢ଼େଇବେ ଏଇ ସମ୍ବାଦ ତାକୁ ମଧ୍ୟ ସବୁ ଇଏ ସୁଖ ନୁହଁ ମହାରାଜ। କାହିଁକିନା ମହାରାଜ ମାନଙ୍କୁ ଆମେ ସମସ୍ତେ ରାଜାମାନେ ହିଁ କ'ଣ କରୁଛୁ, ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ତାଙ୍କ ଉପରେ ଯେପରି ଭାବରେ କେହି ଆକ୍ରମଣ ନ କରନ୍ତି, ତାଙ୍କ ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରଯତ୍ନ ରହିଛୁ। ସେଥିପାଇଁ ରାଜା କୁହନ୍ତି ମହାରାଜ ସୁଖୀ। ରାଜା କହେ ମହାରାଜ ସୁଖୀ। ମହାରାଜଙ୍କୁ ଯେତେବେଳେ ପଚାରିଯିବ, ମହାରାଜ କହିବେ ଆପଣଙ୍କର ତ ବହୁତ ସୁଖ। ମହାରାଜ କହୁଛନ୍ତି, ମହାରାଜ କହେ ସୁଖ ଇନ୍ଦ୍ରକୁ ଭାରି। ମହାରାଜ ମଧ୍ୟ ସେ କହୁଛନ୍ତି ମୋ ପାଖରେ ମଧ୍ୟ ସେତେ ସୁଖ ନାହିଁ। କି ସୁଖ? ରାଜା କହୁଛନ୍ତି ସୁଖ ନାହିଁ, ମହାରାଜ କହୁଛନ୍ତି ସୁଖ ନାହିଁ। ମହାରାଜ କହୁଛନ୍ତି ମୋର ସୁଖ କି ସୁଖ? ଇନ୍ଦ୍ରଙ୍କର ପାଖରେ ଯେଉଁ ସୁଖ, ମୋତେ କ'ଣ ସେଇ ସୁଖ ପ୍ରାପ୍ତି ହେଉଛି? ସେ ସୁଖ ମୋ ପାଖରେ ମଧ୍ୟ ନାହିଁ। ଇନ୍ଦ୍ରଙ୍କୁ ଯେତେବେଳେ ପଚରାଯିବ ଆପଣ ସୁଖୀ, ସେତେବେଳେ ସିଏ ମଧ୍ୟ କହୁଛନ୍ତି ନା, ମୁଁ ମଧ୍ୟ ସୁଖୀ ନୁହଁ। କିପରି ଭାବରେ ସୁଖୀ? କେତେବେଳେ ଦୈତ୍ୟମାନଙ୍କର ଆବିର୍ଭାବ ହେବ, ସିଏ କ'ଣ ପ୍ରଥମେ ରଖିବେ ନା ଇନ୍ଦ୍ର ପଦକୁ ଆଶା କରିବେ। ମହାରାଜା କହିଲେ ଇନ୍ଦ୍ର ସୁଖୀ, ମହାରାଜ ଇନ୍ଦ୍ର କହୁଛନ୍ତି ମୋର ସୁଖ ନାହିଁ। କେତେବେଳେ କେଉଁ ପ୍ରକାରର ଆସିବ ତା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମୁଁ ମଧ୍ୟ ଥରହର ହୋଇଥାଏ। ସେ ସୁଖ ନାହିଁ, ସେ ସୁଖୀ ନୁହନ୍ତି। ଇନ୍ଦ୍ର କହେ ଚତୁରାନନକୁ ସୁଖ, ବ୍ରହ୍ମା ଯେଉଁ ସୁଖ ରହିଛନ୍ତି ମୋର କ'ଣ ସେଇ ସୁଖ ରହିଛି? ହଉ ଚାଲନ୍ତୁ ବ୍ରହ୍ମାଙ୍କୁ ପଚରାଯିବ। ବ୍ରହ୍ମା ଦେବ ତା ମାନେ ଯାଇ ବ୍ରହ୍ମାଙ୍କୁ ପଚାରିଲେ ପିତାମହ, କାହିଁକିନା ହେ ଲୋକ ପିତା, ହେ ଜଗଜ୍ଜନ ପିତା, ବ୍ରହ୍ମାଣ୍ଡ ନାଥ ପିତା, ପଞ୍ଚ ପ୍ରାଣ ପିତା, ମହୀଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦ୍ୟ ନୀର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ଶ୍ରୀକଣ୍ଠ ପିତା, ହେ ପିତାମହ ପିତା, ତ୍ରାହି ତ୍ୱମେବ ପ୍ରଭୁ। ଆପଣ ତ ହେଉଛନ୍ତି ସୁଖୀ ନା? ସେତେବେଳେ ସେ ମଧ୍ୟ କହୁଛନ୍ତି କି ସୁଖ? ସୃଷ୍ଟିରେ କ'ଣ ହେଲା କ'ଣ ନାହିଁ, ସବୁ ପ୍ରକାର ଭାର ଆମକୁ ହିଁ ସମ୍ଭାଳିବାକୁ ପଡ଼ିଥାଏ। ସେଥିପାଇଁ ସୁଖ କାହିଁ? ସୁଖ ନାହିଁ। ସୁଖ ହେଉଛନ୍ତି ଚତୁରାନନ କୁହନ୍ତି ସୁଖ ବିଷ୍ଣୁଙ୍କୁ ଭାରି, ସୁଖ ହେଉଛନ୍ତି ବିଷ୍ଣୁଙ୍କୁ ଭାରି। ବ୍ରହ୍ମା ନିଜେ କହୁଛନ୍ତି ମୋର ହେଉଛନ୍ତି ବିଷ୍ଣୁଙ୍କୁ। ବିଷ୍ଣୁଙ୍କୁ ପଚରାଗଲା ବେଳକୁ ଆପଣ ହେଉଛନ୍ତି ସଂସାରରେ ସୁଖୀ। ମହାପ୍ରଭୁ କହୁଛନ୍ତି କି ସୁଖ? ଆଜି ହିରଣ୍ୟକଶ୍ୟପ ଜନ୍ମ ନେଇଛି, ସେ ସମସ୍ତଙ୍କୁ ମଧ୍ୟ ହିରଣ୍ୟକଶ୍ୟପ ହିରଣ୍ୟାକ୍ଷ ସେ ମଧ୍ୟ ଜନ୍ମ ନେଇଛି, ତାକୁ ମଧ୍ୟ ମାରିବାକୁ ପଡ଼ିବ। ଜନ୍ମ ହେଲେ ମହାପ୍ରଭୁ ନୃସିଂହ ରୂପରେ ବିଦାରଣ କରିବା ପାଇଁ। ଆଉ କେତେବେଳେ ସୁଖ? ତୁଳସୀ ଦାସ ବିଚାର କହେ କଣ? ହରି ଭଜନ ବିନୁ ସବୁ ଜୀବ ଦୁଃଖାରି। ସବୁ ଜୀବମାନେ ଦୁଃଖରେ ରହିଥାନ୍ତି ଯଦି ହରି ଭଜନ ନାହିଁ। ସେଥିପାଇଁ କୁହାଗଲା, ଇନ୍ଦ୍ର କହିଲା ପରେ କ'ଣ କହିଲେ? ଇନ୍ଦ୍ର କହେ ସୁଖ ଚତୁରାନନକୁ ସୁଖ, ଚତୁରାନନ କହେ ସୁଖ ବିଷ୍ଣୁଙ୍କ ଭାରି। ସେଇଭଳି ଭାବରେ ସହିତ ତୁଳସୀ ଦାସ ବିଚାର କହେ ହରି ଭଜନ ବିନୁ ସବୁ ଜୀବ ଦୁଃଖାରି, ସବୁ ଜୀବ ମଧ୍ୟ ଦୁଃଖ ପାଇଥାନ୍ତି ମହାପ୍ରଭୁଙ୍କୁ ଭଜନ ନ କରିଲେ। ସେଇ କଥା ଯେତେବେଳେ ରାମଚରିତ ମାନସର ପଞ୍ଚମ ସୋପାନକୁ ଆପଣ ଦେଖନ୍ତୁ, ସୁନ୍ଦର କାଣ୍ଡରେ ଲେଖାଗଲା, ମହାପ୍ରଭୁ ପଚାରୁଛନ୍ତି ସୀତା ଦେବୀ କିପରି ଭାବରେ ଅଛନ୍ତି? ନା ବହୁତ ଦୁଃଖରେ ଥିବେ। ହନୁମାନ କହୁଛନ୍ତି ନା ଦୁଃଖ ନାହିଁ। ଦୁଃଖ କାହାକୁ କୁହାଯିବ? ଜପ ତପ ସୁମିରନ ଭଜନ ନ ହୋଇ, ଜପ ତପ ସୁମିରନ ଭଜନ ନ ହୋଇ, ଯେପର୍ଯ୍ୟନ୍ତ ଆପଣଙ୍କର ସ୍ମରଣ, ଆପଣଙ୍କର ନାମ କୀର୍ତ୍ତନ, ଆପଣଙ୍କର ନାମକୁ ଯେପର୍ଯ୍ୟନ୍ତ ଯିଏ ଭଜନ ନ କରୁଛି ସିଏ ହେଉଛି ଦୁଃଖୀ। ସୀତାଦେବୀ ତ ଉଠିବା ଠାରୁ ଆରମ୍ଭ କରି ଶୟନେ ସପନେ ଅବା ଜାଗରଣେ ସଦାବେଳେ ଆପଣଙ୍କର ନାମକୁ ତ ଭଜନ କରୁଛନ୍ତି, ଆଉ ଦୁଃଖ କ'ଣ? ଆପଣଙ୍କର ନାମକୁ ଯଦି ଛାଡ଼ି ଦେଇଥାନ୍ତେ ତାହେଲେ ଦୁଃଖ ଥାନ୍ତା। ସେ ଯେଉଁଠି ରହିଲେ ମଧ୍ୟ ଆପଣ ସେଠାରେ ଅଛନ୍ତି, ସେଥିପାଇଁ ତ ଆପଣଙ୍କର ମନ କେଉଁଠାରେ ନାହିଁ, ମହାଦେବୀଙ୍କର ପାଖରେ, ସୀତା ମାତାଙ୍କର ପାଖରେ ଆପଣଙ୍କର ମନ। ସେଥିପାଇଁ ତ ହା ସୀତେ ହା ସୀତେ ହୋଇ ଆପଣ ମଧ୍ୟ କେତେବେଳେ ନିଦ୍ରା ତ୍ୟାଗ କରୁଛନ୍ତି, ଅଧା ନିଦରୁ ଉଠୁଛନ୍ତି, ସେ କିନ୍ତୁ ସଦା ସର୍ବଦା ଆପଣଙ୍କର ନାମକୁ ସ୍ମରଣ କରି ସେଭଳି ଭାବରେ ରହିଛନ୍ତି। ସେଥିପାଇଁ ଦୁଃଖ ହେଉଛି, ମହାପ୍ରଭୁଙ୍କୁ ଯଦି ଆପଣ ଭୁଲିଯିବେ ତାହେଲେ ସେ ହେଉଛି ଦୁଃଖ। ନୃସିଂହଙ୍କର ଉପାସନା ଯେତେବେଳେ କଥା ଆସିଥାଏ, ବଡ଼ଦାଣ୍ଡର ଦୃଶ୍ୟ ସହିତ ମହାପ୍ରଭୁଙ୍କର ଅପୂର୍ବ ସେଇ ଶୋଭାକୁ ମଧ୍ୟ ଆପଣ ଅବଲୋକନ କରୁଛନ୍ତି। ମହାପ୍ରଭୁ ପତିତପାବନଙ୍କର ଦର୍ଶନ ସହିତ ଅପୂର୍ବ ଭାବରେ ଅରୁଣ ସ୍ତମ୍ଭ ଦୃଶ୍ୟ ମଧ୍ୟ ହେଉଛି। କିଛି କିଛି ଭକ୍ତବୃନ୍ଦମାନେ, ଏତେ ଗହଳି ନାହିଁ, ଅଳ୍ପ କିଛି ଭକ୍ତ ରହିଛନ୍ତି। ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଯାଇଛି, କାହିଁକି ନା ଅଧେକ କବାଟ ପଡ଼ିଯାଇଛି। ଆପଣମାନେ ଦେଖୁଛନ୍ତି, ଅଧେକ କବାଟ ଯେହେତୁ ପଡ଼ିଯାଇଛି, ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ମଧ୍ୟ ସରିଯାଇଛି। ଆଗକୁ ମହାପ୍ରଭୁଙ୍କର ଚନ୍ଦନ ଲାଗି, ତାପରେ ପରେ ବଡ଼ ସିଙ୍ଗାର ବେଶ, ବିଭିନ୍ନ ପ୍ରକାରର ପୁଷ୍ପମାଳରେ ମହାପ୍ରଭୁ ପୁଷ୍ପ ଦ୍ୱାରା ମଧ୍ୟ ସୁସଜ୍ଜିତ ହେବେ, ଯାହାକୁ ସ୍ୱତନ୍ତ୍ର ଭାବର କଥା ରହିଛି ମହାପ୍ରଭୁଙ୍କର ବଡ଼ ସିଙ୍ଗାର। ନୃସିଂହ ଉପାସନା କଥା ଯେତେବେଳେ ଆସେ, ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା, ଶ୍ରୀ ନୃସିଂହ ବିଷ୍ଣୁଙ୍କର ଏକ ବିଶେଷ ଅବତାର। ବାମଦେବ ସଂହିତା, ନୀଳାଦ୍ରି ମହୋଦୟା, ସ୍କନ୍ଦ ପୁରାଣ, ମତ୍ସ୍ୟ ପୁରାଣ, କୂର୍ମ ପୁରାଣ ମଧ୍ୟରୁ ଏହାର ପ୍ରମାଣ ରହିଛି। ନୃସିଂହଙ୍କର ଅନେକ ନାମ ରହିଛି, ଯଥା ଅଭୟ ନୃସିଂହ, ସଭୟ ନୃସିଂହ, ଅଭୟ ଆଉ ସଭୟ ନୃସିଂହ, ଉଗ୍ର ନୃସିଂହ, ଶାନ୍ତ ନୃସିଂହ, ଭୈରବ ନୃସିଂହ, ବିକଟ ନୃସିଂହ, ବରାହ ନୃସିଂହ, ବୀର ନୃସିଂହ, ବିନୟ ନୃସିଂହ, ଶେଷ ନୃସିଂହ, ଲକ୍ଷ୍ମୀ ନୃସିଂହ, ଏସବୁ ନାମକରଣ ମଧ୍ୟ ରହିଛି ନୃସିଂହଙ୍କର ନାମ। ଏ ନୃସିଂହଙ୍କର ନାମ ମଧ୍ୟ ସ୍ମରଣ କରିଦେଲେ, ଏ ଯେତେଟା ନାମ ରହିଛି ମନରେ ରଖିଥାନ୍ତୁ। ପ୍ରଥମେ ହେଉଛନ୍ତି ଅଭୟ, 1 ନମ୍ବର, ସଭୟ ହେଉଛି 2 ନମ୍ବର, ତୃତୀୟ ନମ୍ବର ହେଉଛି ଉଗ୍ର ନୃସିଂହ, ଚତୁର୍ଥ ହେଉଛନ୍ତି ଶାନ୍ତ ନୃସିଂହ, ସେଭଳି ଭାବରେ ପଞ୍ଚମ ହେଉଛନ୍ତି ଭୈରବ ନୃସିଂହ, ଷଷ୍ଠ ହେଉଛନ୍ତି ବିକଟ ନୃସିଂହ, ସପ୍ତମ ହେଉଛନ୍ତି ବରାହ ନୃସିଂହ, ଅଷ୍ଟମ ହେଉଛନ୍ତି ବୀର ନୃସିଂହ, ନବମ ହେଉଛନ୍ତି ବିନୟ ନୃସିଂହ, ଦଶମରେ ହେଉଛନ୍ତି ଶେଷ ନୃସିଂହ, ଏକାଦଶ ନୃସିଂହ ହେଉଛନ୍ତି ଲକ୍ଷ୍ମୀ ନୃସିଂହ। ଏ ଏକାଦଶ ନୃସିଂହଙ୍କର ନାମକୁ ଯଦି ଆପଣ ସ୍ମରଣ କରିଦେଲେ, ଯେତେ ଦୁଃଖ ଥିଲେ ମଧ୍ୟ ସବୁକିଛି ଉଭେଇ ଯାଇଥାଏ ଆଜ୍ଞା। ଯେତେ ମଧ୍ୟ ଡର ଭୟ ଥିଲେ ମଧ୍ୟ ଏଇ 11ଟି ନୃସିଂହଙ୍କର ନାମକୁ ଯଦି ଆପଣ ସ୍ମରଣ କରିଦିଅନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବରେ ଜୀବ ସମସ୍ତ ଭୟରୁ ମୁକ୍ତି ହୋଇଯାଇଥାଏ ଆଜ୍ଞା। ମୁଖ୍ୟତଃ ନୃସିଂହଙ୍କର ଦୁଇ ଗୋଟି ରୂପ ଆରାଧନା କରାଯାଇଥାଏ। ଗୋଟିଏ ହେଉଛି ଶାନ୍ତ, ଆଉ ଗୋଟିଏ ହେଉଛନ୍ତି ଉଗ୍ର ରୂପ। ସେଥିପାଇଁ ତ କୁହାଯାଇଛି, ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତಂ ମୁଖಂ ନୃସିଂହಂ ଭୀଷଣಂ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମିହಂ। ହେଉଛନ୍ତି ନୃସିଂହଙ୍କର ସ୍ୱତନ୍ତ୍ର ଭାବର ସହିତ ରହିଛି। ନୃସିଂହଙ୍କର ଆବିର୍ଭାବ ପ୍ରଥମ ରୂପ ହେଉଛି ଉଗ୍ର ନୃସିଂହ, ପରବର୍ତ୍ତୀ ରୂପରେ ଶାନ୍ତ ବା ଶାନ୍ତ ନୃସିଂହ ବା ଉଗ୍ର ନୃସିଂହ ରୂପରେ ନିଜର ଜାନୁ ଉପରେ ଶୟନ ହିରଣ୍ୟକଶ୍ୟପକୁ ବିଦାରଣ ଦୃଶ୍ୟ। ଚତୁର୍ଭୁଜ ବିଶିଷ୍ଟ ମୂର୍ତ୍ତିର ଉର୍ଦ୍ଧ୍ୱ ଦୁଇ ବାହୁ ମଧ୍ୟରୁ ଦକ୍ଷିଣ ହସ୍ତରେ ଚକ୍ର ଓ ବାମ ହସ୍ତରେ ଗଦା ଧାରଣ କରିଥିବା ବେଳେ ନିମ୍ନ ଦୁଇ ହସ୍ତରେ ହିରଣ୍ୟକଶ୍ୟପୁର ବିଦାରଣ ମୁଦ୍ରାରେ ବିରାଜମାନ କରିଛନ୍ତି। ସେଥିପାଇଁ କୁହାଗଲା କଣ? ଡମ୍ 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 ଡାରୁଡମ୍ ଡମ୍ ଡର ପିରରମ୍ ବ୍ରହ୍ମଦଣ୍ଡମ୍ ପ୍ରଚଣ୍ଡମ୍ ଡିମ୍ବେ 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 ଡହସି କଡହସା ଜମ୍ପ ଜମ୍ବାର ଘୋରା ତୁଲ୍ୟಂ ତୁଲ୍ୟಂ ତତୁଲ୍ୟಂ କୁସୁମ କୁଶିକିମା କୁଙ୍କୁମାନಂ କୁଙ୍କୁମಂ ତାତେଭ୍ୟୋ ନରସିଂହ ହର ହରା ପାତୁ ପ୍ରଭୁ ନାରସିଂହ। ନାରସିଂହ ରୂପରେ ସମ୍ପୂର୍ଣ୍ଣ ଭାବରେ ଚତୁର୍ଭୁଜ ବିଶିଷ୍ଟ ଧାରଣ କରିବା ସହିତ ବାମ ହସ୍ତରେ ଗଦା, ନିମ୍ନ ଦୁଇ ହସ୍ତରେ ହିରଣ୍ୟକଶ୍ୟପର ବିଦାରଣ ମୁଦ୍ରାରେ ବିରାଜମାନ କରିଛନ୍ତି। ଶାନ୍ତ ନୃସିଂହ କିପରି ଭାବରେ, ଆହା ଅପୂର୍ବ ଭାବରେ ଯାହା ଶଙ୍କରାଚାର୍ଯ୍ୟ ଲେଖିଛନ୍ତି ଲକ୍ଷ୍ମୀ ନୃସିଂହ ସ୍ତୋତ୍ର। କଣ? ଶ୍ରୀମତ୍ ପୟୋନିଧିନିକେ ତନ ଚକ୍ରପାଣି ଭାଗୀନ୍ଦ୍ର ଭୋଗମଣିରଞ୍ଜିତ ପୁଣ୍ୟମୂର୍ତ୍ତେ ସଂଗ୍ରାମେ ଶାଶ୍ୱତ ଶରଣ୍ୟ ଭବାଧିପୋତಂ ଲକ୍ଷ୍ମୀ ନୃସିଂହ ମମ ଦେହ କରାବଲମ୍ବମ। ଶାନ୍ତ, ସେଥିପାଇଁ କୁହାଗଲା କ'ଣ? ଶ୍ରୀମତ୍ପୟୋନିଧି ନିକେତନ ଚକ୍ରପାଣି। ଚକ୍ରପାଣି ଶାନ୍ତ ନୃସିଂହଙ୍କର ଉପର ଦୁଇ ହସ୍ତରେ ଚକ୍ର ଆଉ ଶଙ୍ଖ। ଶଙ୍ଖ ଚକ୍ରଧର ବୈଜୟନ୍ତୀ ଧର, ଶଙ୍ଖ ଚକ୍ରଧର ବୈଜୟନ୍ତୀ ଧର, ତୁଳସୀ ମାଲା ଶୋଭିତ ଗଲା। ଶଙ୍ଖ ଚକ୍ରକୁ ଧାରଣ କରିଛନ୍ତି ଏବଂ ତଳର ଦୁଇ ବାମ ଓ ଦକ୍ଷିଣ ହସ୍ତରେ ଅଭୟ ମୁଦ୍ରା, ସୁଖାସନ ଯାହାକୁ କୁହାଯାଇଛି, ସୁଖାସନରେ ଉପବେଶନ କରିବା। ଏହି ନୃସିଂହଙ୍କର ବାମ ଜାନୁ ଉପରେ ଲକ୍ଷ୍ମୀ ଉପବେଶନ କରିଛନ୍ତି। କିଏ? ମହାଲକ୍ଷ୍ମୀ। ସେ ପୁଣି କିପରି ଭାବରେ, ଆହା ଦେଖିଲେ ଯାଇ ହିଁ ଜାଣିପାରିବେ ଆପଣ ଲକ୍ଷ୍ମୀ କିପରି ଭାବରେ ମହାପ୍ରଭୁଙ୍କର ନୟନକୁ ଅନେଇଛନ୍ତି। ତାଙ୍କର ବକ୍ଷସ୍ଥଳରେ ବିରାଜମାନ କରି କେଉଁ ପଟରେ ମହାଲକ୍ଷ୍ମୀ କେଉଁ ଭାଗରେ ବିରାଜମାନ କରିଥିବେ? ମାନେ ବାମରେ। ନିଶ୍ଚିତ ଭାବରେ ଆପଣ ଦେଖିବେ ବାମରେ ହିଁ ଲକ୍ଷ୍ମୀ ବିରାଜମାନ କରିଛନ୍ତି। ଯାତ୍ରାନୁକୂଳ ବିଜ୍ଞା ପଞ୍ଚାମ୍ୟା ଭୃଗୁବାସରେ ଯେତେବେଳେ ଏଇ ପୁରୁଷୋତ୍ତମ ଅର୍ଥାତ୍ ଶ୍ରୀକ୍ଷେତ୍ରର କଥା ଆସିଥାଏ, ସେତେବେଳେ ନିଶ୍ଚିତ ଭାବରେ ଲକ୍ଷ୍ମୀ ନୃସିଂହ ମଧ୍ୟ ଏଠାରେ ଅଛନ୍ତି, ଚକ୍ର ନୃସିଂହ ମଧ୍ୟ ଅଛନ୍ତି। ସମସ୍ତ ପ୍ରକାରର ନୃସିଂହ ଏଠାରେ ଉପାସିତ ହେଉଛନ୍ତି, ପୂଜିତ ହେଉଛନ୍ତି ଆଜ୍ଞା। ସେଥିପାଇଁ କୁହାଯାଇଛି ଏ ନୃସିଂହଙ୍କର ବାମଜାନୁ ଉପରେ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି। ହିରଣ୍ୟବର୍ଣ୍ଣାମ ହରିଣୀಂ ସୁବର୍ଣ୍ଣಂ ରଜତସ୍ରଜାମ ଚନ୍ଦ୍ରାମ ହିରଣ୍ମୟୀ ଲକ୍ଷ୍ମୀಂ ଜାତବେଦୋ ମାବହ ତାମାବ ଜାତବେଦୋ ଲକ୍ଷ୍ମୀର୍ମନପଗାମିନୀಂ ଯସ୍ୟାಂ ହିରଣ୍ୟବିନ୍ଦେୟಂ ଗାମିସ୍ୱଂ ପୁରୁଷାନହಂ। ସ୍ୱତନ୍ତ୍ର ଭାବର ସହିତ, ଅପୂର୍ବ ଭାବର ସହିତ ଦୃଶ୍ୟ ଆପଣମାନେ ମଧ୍ୟ ଦେଖୁଛନ୍ତି, ପତିତ ପାବନଙ୍କର ଦୃଶ୍ୟ, ତା ସହିତ ମହାପ୍ରଭୁଙ୍କର ସେ ସିଂହଦ୍ୱାରର ଦୃଶ୍ୟ କିପରି ଭାବରେ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। କିଛି ଭକ୍ତ ମଧ୍ୟ ଦର୍ଶନ କରିବା ପାଇଁ ଭିତରକୁ ମଧ୍ୟ ପ୍ରବେଶ କରୁଛନ୍ତି। ଏ ସମସ୍ତ ପ୍ରକାରର ଦୃଶ୍ୟକୁ ଆପଣମାନେ ମଧ୍ୟ ଦର୍ଶନ କରିବାର ସୁଯୋଗ ମଧ୍ୟ ପ୍ରାପ୍ତି ହୋଇଛନ୍ତି ଆଜ୍ଞା। ନୃସିଂହଙ୍କର ଉପବେଶନ କରି ସମ୍ପୂର୍ଣ୍ଣ ଭାବରେ ଏକ ତାମ୍ବୁଳଟେ ଧାରଣ କରିଛନ୍ତି ଲକ୍ଷ୍ମୀ। ଉପବେଶନ କରି ଦକ୍ଷିଣ ହସ୍ତରେ କ'ଣ ଧାରଣ କରିଛନ୍ତି ନା ତାମ୍ବୁଳ। କୁକି ଫଳ ମହାଦିବ୍ୟಂ ନାଗବଲ୍ଲୀ ଦଳାଦଳେ ଦୂତମ ଇଲାଲବଙ୍ଗ ସଂଯୁକ୍ତମ ତାମ୍ବୁଳಂ ପ୍ରତିଗୃହ୍ୟତାମ। ଯେଉଁ ତାମ୍ବୁଳ, କାହିଁକିନା ମହାପ୍ରଭୁଙ୍କର ତାମ୍ବୁଳ ମଧ୍ୟ ଅତି ପ୍ରିୟ। ସେଇଭଳି ଭାବରେ ମୁଖେ ତେ ତାମ୍ବୁଲಂ ନୟନ ଯୁଗଲେ କଜ୍ୱଲ କଲା ଲଲାଟେ କାଶ୍ମୀରା ବିଲସତି ଗଲାଏ ଗଲେ। ଯେତେବେଳେ ପାର୍ବତୀଙ୍କର କଥା ବର୍ଣ୍ଣନା ଆସିଥାଏ, ତା ଭିତରେ ରହିଛି କ'ଣ ନା ସମ୍ପୂର୍ଣ୍ଣ ଭାବରେ ତାମ୍ବୁଳର କଥା ଆସିଥାଏ। ମୁଖେ ତେ ତାମ୍ବୁଲମ୍, ମୁଖରେ ତାମ୍ବୁଳ, ଆହା ଅପୂର୍ବ ଭାବରେ ସହିତ ମୁଖେ ତେ ତାମ୍ବୁଲಂ ନୟନ ଯୁଗଲେ କଜ୍ୱଲ କଲା ଲଲାଟେ କାଶ୍ମୀର ବିଲସତି ଗଲେ ମୁକ୍ତିକଲତା ସ୍ଫୁରତ କାଞ୍ଚି ସାଞ୍ଚି ପୁଛୁତ ପୁଠୁତ କଟେ ହାଟକମୟୀ ସ୍ମରାମି ତମ ଗୌରୀ ନଗପତି କିଶୋରୀ ମବିରତା। ସେତେବେଳେ ମଧ୍ୟ ତାମ୍ବୁଳରୁ ଆରମ୍ଭ ହୋଇଛି। ସେଭଳି ଭାବରେ ମହାଲକ୍ଷ୍ମୀ ମଧ୍ୟ ତାମ୍ବୁଳ ଧରିଛନ୍ତି, ଧରି ନୃସିଂହଙ୍କୁ ପ୍ରଦାନ କରୁଥିବାର ଦେଖାଯାଏ। ଶ୍ରୀ ନୃସିଂହ ହେଉଛନ୍ତି ନିରାକାର, ନିର୍ଗୁଣ, ଅବ୍ୟକ୍ତ ବ୍ରହ୍ମଙ୍କର ଇଚ୍ଛା ଶକ୍ତିର ସାକାର ରୂପ। ସାକାର ନା ନର ନା ପଶୁ, ସେଥିପାଇଁ ସେ ହେଉଛନ୍ତି ବ୍ରହ୍ମଙ୍କର ସାକାର ରୂପ। ବ୍ରହ୍ମଙ୍କୁ ଦେଖି ହେବା ଅସମ୍ଭବ, କିନ୍ତୁ ନୃସିଂହଙ୍କୁ ଦେଖିବା ମାତ୍ରକେ ସମସ୍ତ ଜୀବ ସମସ୍ତ ପ୍ରକାରର ତା ଭିତରେ ଆପଣ ପାଇପାରିବେ। କିପରି ଭାବରେ ମହାପ୍ରଭୁଙ୍କର ଇଏ ରୂପ ହେଉଛି ଏପରି ରୂପ। ସେଭଳି ଭାବର ସହିତ ଯେତେବେଳେ ମହାପ୍ରଭୁଙ୍କର କଥା ଆସିଥାଏ, ମାଳବର ରାଜା ପରମ ବୈଷ୍ଣବ୍ୟ ଇନ୍ଦ୍ରଦ୍ୟୁମ୍ନ ନୀଳଗିରିକୁ ବର୍ତ୍ୟା ବା ପ୍ରତ୍ୟାବର୍ତ୍ତନ କରୁଥିବା ବିଦ୍ୟାପତିଙ୍କ ଠାରୁ ନୀଳକନ୍ଦରର ପୂଜିତ ନୀଳମାଧବଙ୍କର ମାହାତ୍ମ୍ୟ ଶ୍ରବଣ କରି ତାଙ୍କର ଦର୍ଶନ ନିମିତ୍ତ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ଶୁକ୍ରବାର ଶୁଭାନୁକୂଳ ପୂର୍ବକ ଯାତ୍ରା ଆରମ୍ଭ କରିଥିଲେ। ଆଜି କି ବାର? ଶୁକ୍ରବାର। ଶୁକ୍ରବାରରେ ଶୁଭାରମ୍ଭ କରିଥିଲେ ଯାତ୍ରାର। ଆଉ ଶୁକ୍ରବାରରେ ଯିଏ ଶୁଭାରମ୍ଭ କରିଥାଏ ଯାତ୍ରାକୁ ମଧ୍ୟ, ଯାତ୍ରାର କୌଣସି ନା କୌଣସି ନିଶ୍ଚିତ ଭାବରେ ବାଧା ବିଘ୍ନ ଆସିଲେ ମଧ୍ୟ ପ୍ରଭୁଙ୍କର ପ୍ରାପ୍ତି ହୋଇଯାଇଥାଏ, ଏଥିରେ ସନ୍ଦେହ ନାହିଁ। କୁହାଗଲା ଯାତ୍ରାନୁକୂଳ ବିଜ୍ଞୟା ପଞ୍ଚମ୍ୟାମ ଭୃଗୁବାସରେ, ଭୃଗୁବାସରେ ଜ୍ୟେଷ୍ଠ କୃଷ୍ଣେ ତରେ ପକ୍ଷେ ପୁଷ୍ୟାସ୍ତେ ଲଗ୍ନୌତରେ। ସ୍କନ୍ଦ ପୁରାଣ ଅନୁଯାୟୀ ପ୍ରଥମେ ରାଜା ଇନ୍ଦ୍ରଦ୍ୟୁମ୍ନ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଲିଙ୍ଗରାଜ ତାଙ୍କୁ ଶ୍ରୀ ନୃସିଂହଙ୍କର ଉପାସନା କରି ସହସ୍ର ଅଶ୍ୱମେଧ ଯଜ୍ଞ କରିବାର ନିର୍ଦ୍ଦେଶ ଦେଇଥିଲେ। କାରଣ ଯମରାଜଙ୍କର ପ୍ରାର୍ଥନାରେ ଆଜି ଯେଉଁ ଆପଣ ନୀଳମାଧବଙ୍କୁ ଦେଖୁନାହାନ୍ତି, କାହିଁକି ଦେଖିପାରୁନାହାନ୍ତି, କାହିଁକି ରହିଲେ ନାହିଁ ନୀଳମାଧବ ଏଠାରେ? ପ୍ରଥମେ ତ ନୀଳମାଧବ ବିରାଜମାନ କରିଥିଲେ, ଦେବତାମାନେ ତାଙ୍କୁ ସ୍ତୁତି କରୁଥିଲେ। ନୀଳମାଧବ ଛାଡ଼ି ଯିବାର ରହସ୍ୟ କ'ଣ? ମନ ଭିତରେ ଥରେ ପ୍ରଶ୍ନ ନିଶ୍ଚିତ ଭାବରେ ଉଙ୍କି ମାରିବା କଥା। ନୀଳମାଧବ ଥିଲେ ପୁନର୍ବାର ଜଗନ୍ନାଥ ହେବାର ତାତ୍ପର୍ଯ୍ୟ କ'ଣ? କ'ଣ ରହିଛି ସେଠାରେ ରହସ୍ୟ? କାହିଁ ଛାଡ଼ିଗଲେ ମହାପ୍ରଭୁ ନୀଳମାଧବ ଏଠାରୁ? ସାଧାରଣ ତତ୍ତ୍ୱକୁ ମଧ୍ୟ ଅନେକ ପ୍ରକାର ତା ଭିତରେ ରହିଛି ଆଜ୍ଞା। ମହାପ୍ରଭୁ ତ ଥିଲେ, ନୀଳମାଧବଙ୍କୁ ତ ବିଦ୍ୟାପତି ଦର୍ଶନ କରିଗଲେ, ବିଶ୍ୱାବସୁ ମଧ୍ୟ ଦର୍ଶନ ପ୍ରତ୍ୟେକ ଦିନ କରୁଥିଲେ। କିନ୍ତୁ ଯେତେବେଳେ ରାଜା ଆଗମନ କରିବାକୁ ହେଲା, ତା ଭିତରେ ମଧ୍ୟ ଏତେ ପରିବର୍ତ୍ତନ, ଶ୍ରୀକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନର ଅନେକ ପ୍ରକାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଯିଏ ମାସେ ପୂର୍ବରୁ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସିଥିବେ, ଆଜି ଯଦି ମଧ୍ୟ ଦେଖିବେ, ସେ ନିଶ୍ଚିତ ଭାବରେ କହିବେ ଇଏ ତ ଅନେକ ପରିବର୍ତ୍ତନ ହୋଇଯାଇଛି। ସମୟ ପରିବର୍ତ୍ତନ ହୁଏ। କୁହାଯାଇଛି ଏ ସମସ୍ତ ପ୍ରକାର ପରିବର୍ତ୍ତନର ରହସ୍ୟକର କାରଣ ଯମରାଜଙ୍କର ପ୍ରାର୍ଥନାରେ ପ୍ରଭୁ ନୀଳମାଧବ ନୀଳଗିରିରୁ ଅନ୍ତର୍ଭୂତ ହୋଇଗଲେ। ଲିଙ୍ଗରାଜଙ୍କର ଦର୍ଶନ ନିର୍ଦ୍ଦେଶ ଅନୁଯାୟୀ ଇନ୍ଦ୍ରଦ୍ୟୁମ୍ନ ନିଜର ଇଷ୍ଟ ଦେବତାଙ୍କୁ ପୂଜା ଅର୍ଚ୍ଚନା କରି ନୀଳ ପର୍ବତାରୋହଣ କରିଥିଲେ। କିନ୍ତୁ ସେଠାରେ କୃଷ୍ଣା ଗୁରୁ ବୃକ୍ଷର ଅଧୋଭାଗରେ ବିପଦ୍ମ ଭଞ୍ଜନ ବିଭୁଙ୍କର ଦିବ୍ୟ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଏକ ନୀଳମଣି ମୂର୍ତ୍ତି ସ୍ୱର୍ଣ୍ଣ ପଦ୍ମ ଉପରେ ବିରାଜିତ ସେହି ସୁବର୍ଣ୍ଣ ପତ୍ର ପଦ୍ମ ଉପରେ ମାଧବ ଦେବୀ ଲକ୍ଷ୍ମୀ ବାମେଶ୍ୱରୀ ଆଲିଙ୍ଗନ କରି ରହିଥିବାର ଦର୍ଶନ ମଧ୍ୟ କରିଥିଲେ। ଏ ସମସ୍ତ ପ୍ରକାରର କଥା ଏ ସାଧାରଣ କଥା ନୁହଁ ଆଜ୍ଞା। ଆପଣ ମହାପ୍ରଭୁଙ୍କର ପତିତପାବନଙ୍କର ଦର୍ଶନ ସହିତ ୟା ଦେହରେ ଶ୍ରୀକ୍ଷେତ୍ରର ନୃସିଂହ ଉପାସନା ନିଶ୍ଚିତ ଭାବରେ ଯୋଡ଼ି ହେଇଛି ଆଜ୍ଞା। ଲକ୍ଷ୍ମୀ ନାରାୟଣଙ୍କର ପଶ୍ଚାତ ଭାଗରେ ଶେଷନାଗ ଅନନ୍ତ ଫଣା ବିସ୍ତାର କରିଥିଲେ। ଲକ୍ଷ୍ମୀ ନାରାୟଣଙ୍କର ସମ୍ମୁଖରେ ସୁଦର୍ଶନ ଓ ଯୋଡ଼ ହସ୍ତରେ ଗରୁଡ଼ ମଧ୍ୟ ବିରାଜମାନ କରିଥିଲେ। ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁଯାୟୀ ନୀଳ ଇନ୍ଦ୍ର ନୀଳମଣି ଦେବେ ଆସ୍ତେ ଚକ୍ର ଗଦାଧର ଏକାଶିତାଙ୍ଗୁଲିମିତ ସ୍ୱର୍ଣ୍ଣପଦ୍ମ ପରିସ୍ଥିତଃ ଅଗ୍ରେ ବ୍ୟବସ୍ଥିତାं ଦୃଷ୍ଟ୍ୱା ବହୁ ବିଭ୍ରାତ ସୁଦର୍ଶନಂ କାଞ୍ଚନାଳୀପୁଟं ତସ୍ୟ ସାକ୍ଷାତ ଗରୁଡ଼ମାସ୍ଥିତଃ। ନୀଳଗିରି ବା ନୀଳକନ୍ଦ ନୀଳାଚଳ ହେଉଛି ଯାଗ ଯଜ୍ଞରେ ଏକ ପବିତ୍ର କ୍ଷେତ୍ର। ଏହି କ୍ଷେତ୍ରରେ ଯଜ୍ଞ ଅନୁଷ୍ଠାନ କଲେ ଜଗତର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ସମସ୍ତ ଅଭିଳାଷ ପୂରଣ ହୋଇଥାଏ, ମନେ ରଖିଥାନ୍ତୁ। ଯେତେବେଳେ ମହାପ୍ରଭୁଙ୍କର ପାଖକୁ ଆସୁଛନ୍ତି, ଏଠାରେ ଏ ସିଂହଦ୍ୱାର ଗୋମେଟରେ ଯେତେବେଳେ ପ୍ରବେଶ କରିବେ, ସେଠାରେ ମଧ୍ୟ ନୃସିଂହଙ୍କୁ ଦର୍ଶନ କରିବେ। 22 ପାବଚ ଛଡ଼ିବା ମାତ୍ରକେ ସେ କାଶୀ ବିଶ୍ୱନାଥ ରାମଚନ୍ଦ୍ରଙ୍କର ଦେଉଳ ପରେ ପରେ ନୃସିଂହ ମଧ୍ୟ ବିରାଜମାନ କରିଛନ୍ତି, ତାଙ୍କୁ ମଧ୍ୟ ଦର୍ଶନ କରିବେ। ଆଗକୁ ଆଉ ଟିକେ ବଢ଼ିବା ପରେ ପରେ କୂର୍ମ ବେଢ଼ା ଆସିବ। ସେ କୂର୍ମ ବେଢ଼ା ଭିତରେ ପ୍ରଥମେ ଆପଣ ଯେତେବେଳେ କୂର୍ମ ବେଢ଼ା ଭିତରକୁ ପ୍ରବେଶ କରିବେ, ଆପଣଙ୍କର ସମ୍ମୁଖ ଭାଗରେ ରହିଛି ଭୋଗ ମଣ୍ଡପ। ସେ ଭୋଗ ମଣ୍ଡପର ତଳ ଭାଗରେ ମଧ୍ୟ ନୃସିଂହ ବିରାଜମାନ କରିଛନ୍ତି। ସେଠାରେ ନୃସିଂହ ଆପଣ ଦର୍ଶନ କରିବେ। ଟିକେ ପୁନର୍ବାର ଆଗକୁ ଗଲେ ସତ୍ୟନାରାୟଣଙ୍କର ଦର୍ଶନ ମଧ୍ୟ, ସେଠାରେ ମଧ୍ୟ ବିରାଜମାନ କରିଥିବା ରାଧାକୃଷ୍ଣଙ୍କର ଦର୍ଶନ। ତା ସହିତ ଯେତେବେଳେ ଆଗକୁ ଆଉ ଟିକେ ଆପଣ ଆଗକୁ ଯିବେ, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମୁକ୍ତିମଣ୍ଡପ ପାଖରେ ନୃସିଂହ ମଧ୍ୟ ଅଛନ୍ତି। ତା ପୂର୍ବରୁ ଦକ୍ଷିଣ ଦ୍ୱାରରେ ମଧ୍ୟ ନୃସିଂହ ଅଛନ୍ତି। ଏଭଳି ଭାବରେ ସହିତ ଆଦି ନୃସିଂହ ମଧ୍ୟ ମନ୍ଦିର ଭିତରେ ବିରାଜମାନ କରିଛନ୍ତି। ନିଶା ନୃସିଂହ ଅଛନ୍ତି, ଲକ୍ଷ୍ମୀ ନୃସିଂହ ଅଛନ୍ତି, ପଣ୍ଡୁ ନୃସିଂହ ଅଛନ୍ତି। ଦକ୍ଷିଣ ଘରେ ସମ୍ପୂର୍ଣ୍ଣ ଭାବରେ ଏ ସମସ୍ତ ପ୍ରକାର ନୃସିଂହ ମଧ୍ୟ ବିରାଜମାନ କରିଛନ୍ତି। ଯେତେବେଳେ କଥା ଆଉ କଥା କଥାରେ ଯେତେବେଳେ ଆସିଛି, କ'ଣ କୁହାଯାଇଛି? ନୀଳଗିରି ବା ନୀଳାଚଳ ହେଉଛି ଯାଗଯଜ୍ଞର ଏକ ପବିତ୍ର କ୍ଷେତ୍ର। ଏହି କ୍ଷେତ୍ରରେ ଯଜ୍ଞ ଅନୁଷ୍ଠାନ କଲେ ଜଗତର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ସମସ୍ତ ଅଭିଳାଷ ପୂର୍ଣ୍ଣ ହୋଇଥାଏ। ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନ ଏହି କ୍ଷେତ୍ରରେ ସହସ୍ର ଅଶ୍ୱମେଧ ଯଜ୍ଞ ହେଉଛି। ଅଦ୍ୟ ପବିତ୍ର ବିଗ୍ରହ ବା ନାରଦଙ୍କର ପରାକ୍ରମରେ ବାର୍ତ୍ତାଳାପ ପରେ ପରେ ନୀଳଗିରିର ଉତ୍ତର ଦିଗରେ ନିକଟରେ ନୃସିଂହ କ୍ଷେତ୍ର ସ୍ଥାପନା କରି ସହସ୍ର ଅଶ୍ୱମେଧ ଯଜ୍ଞ ଆରମ୍ଭ କଲେ। ସ୍କନ୍ଦ ପୁରାଣରେ କୁହାଗଲା କ'ଣ ନା, ସ୍ଥାପୟାମି ଗ୍ରତୋ ରାଜାନ ନୃସିଂହ ବାରୁଣୀ ମୁଖମ୍ ଆବିର୍ଭୂତ ହି ଭଗବାନ ପ୍ରତ୍ୟକ୍ଷୋସୋନୁକେଶ୍ୱରୀ। ମହର୍ଷି ନାରଦ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହୁଛନ୍ତି, ଆମ୍ଭେମାନେ ନୀଳକଣ୍ଠଙ୍କର ନିକଟରେ ଗମନ କରିବା। ହେ ରାଜା, ମୁଁ ପ୍ରଥମେ ସେହି ସର୍ବ ରାକ୍ଷସ ନାଶକ, ସର୍ବ ବିଘ୍ନ ବିନାଶକ ଶ୍ରୀ ନୃସିଂହ ଦେବଙ୍କୁ ପଶ୍ଚିମାଭିମୁଖୀ କରି ସ୍ଥାପନା କରିବା। ସେଠାରେ ହେଉଛନ୍ତି ଯଜ୍ଞ ନୃସିଂହ ଏବେ ମଧ୍ୟ ଆପଣ ଆସିଲେ ଦର୍ଶନ କରିପାରିବେ। କେଉଁ ସ୍ଥାନରେ ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ଯେଉଁ ରହିଛି, ସେ ଗୁଣ୍ଡିଚା ମନ୍ଦିର ପାଖରେ। ଆହା, ଦୁଇ ହାତକୁ ଟେକି ଦେଇ ଭକ୍ତଟିଏ କିପରି ଭାବରେ ମହାପ୍ରଭୁଙ୍କୁ ତାର ଭାବକୁ ଜଣାଉଛି ଆଜ୍ଞା। ମହାପ୍ରଭୁ ସତରେ ଆଜ୍ଞା କ'ଣ ଭାବକୁ ହିଁ ଗ୍ରହଣ କରନ୍ତି, ଭାବକୁ ନିକଟ, ଭାବକୁ ଦୂର। ମହାପ୍ରଭୁ ଭାବ ପାଇଁ ସଦାସର୍ବଦା। ସେଥିପାଇଁ କୁହାଗଲା, ଭାବରେ ବୃନ୍ଦାବନରେ ଚୋରାଇ ଲଗାଇ, ଭାବରେ ଯମୁନା କୂଳେ ହୋଇଲ ତରାଇ, ଭାବେ ଦିନେ ଖାଇଥିଲ ଶବରୀ ଅଇଁଠା, ଭାବରେ ବ୍ରାହ୍ମଣ ତୁମ୍ଭଙ୍କୁ ମାରିଲା ଗୋଇଠା। ଭାବରେ ସବୁକିଛି ମହାପ୍ରଭୁ ଭାବରେ ଥାନ୍ତି, ସେ ଭାବକୁ ହିଁ ଗ୍ରହଣ କରନ୍ତି ଆଜ୍ଞା। ଆଉ କିଛି ଗ୍ରହଣ କରନ୍ତୁ ନ କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ଭାବର ସେ ଠାକୁର ଆଜ୍ଞା। ସେଥିପାଇଁ ତ କୁହାଯାଇଛି ମହାପ୍ରଭୁ ଭକ୍ତର ଭକତ ଲାଗି ମୁଁ ସାଜେ ନାନା ବେଶ, ଭକତ ଲାଗି ମୁଁ ସହେ ବହୁ କ୍ଲେଶ। ଭକ୍ତଙ୍କର ପାଇଁ ସମସ୍ତ ପ୍ରକାରର କ୍ଲେଶକୁ ମଧ୍ୟ ମହାପ୍ରଭୁ ଶୟନ କରନ୍ତି। ଏଠାରେ ମଧ୍ୟ ସେଇଭଳି ଭାବରେ ଭକ୍ତର ଇଚ୍ଛାକୁ ଜାଣି ମହାପ୍ରଭୁ ଆଦି ନୃସିଂହ ରୂପରେ, ଯଜ୍ଞ ନୃସିଂହ ରୂପରେ ସ୍ୱତନ୍ତ୍ର ଭାବରେ ସ୍ଥାପୟାମି ଘୃତୋ ରାଜା ନୃସିଂହ ବାରୁଣୀ ମୁଖାଦ ଅନ୍ତର୍ହୂତେ ହି ଭଗବାନ ପ୍ରତ୍ୟୋଷୋକ୍ଷୋ ଲୋକେଶ୍ୱରୀ। ମହର୍ଷି ନାରଦ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିବା ପରେ ପରେ ଆରମ୍ଭ କଲେ ବିଧିବିଧାନ। ନୃସିଂହଙ୍କର ମନ୍ତ୍ର, ନୃସିଂହଙ୍କର ସମ୍ପୂର୍ଣ୍ଣ ଭାବରେ ପ୍ରତିଷ୍ଠା ମଧ୍ୟ କରାଗଲା। ଏକ ପଶ୍ଚିମାଭିମୁଖୀ ପ୍ରସାଦ ନିର୍ମାଣ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥିଲେ ମଧ୍ୟ କେହି ସାହସ କରିପାରୁନଥିଲେ। ମହାପ୍ରଭୁଙ୍କର ଯେହେତୁ ଇଏ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜା, ସେଥିପାଇଁ ତାଙ୍କର ତତ୍ତ୍ୱାବଧାନରେ ନୃସିଂହ ମଧ୍ୟ ବିରାଜମାନ କରିବା କଥା ଆସିଛି। ମହାପ୍ରଭୁଙ୍କର ଯେତେବେଳେ ଆଉ ଗୋଟିଏ କଥା ଆସିଯାଇଥାଏ, ଏକ ପଶ୍ଚିମାଭିମୁଖୀ ପ୍ରସାଦ ନିର୍ମାଣ କରିବେ। ସ୍ମରଣାତୀତ ଚାରୋସ୍ତୁତା ବୈ ବିଶ୍ୱକର୍ମଣଃ ପ୍ରତ୍ୟୁଙ୍ଗ ମୁଖ ତୁ ପ୍ରସାଦಂ ଶସ୍ତୃତା ଘଟୟସ୍ୟତି। ସମ୍ପୂର୍ଣ୍ଣ ଭାବରେ ତଦାସୁ ଘଟୟା ସ୍ୱାଦ୍ୟಂ ସପ୍ତକାର ଶତୋରବଃ ପ୍ରଦ୍ୟାନରୋତ୍ୱସ୍ୟ ପ୍ରତ୍ୟେତି ବରಂ ଶୁଭମ୍। ଏ କଥା ମଧ୍ୟ ଆସିଥାଏ। ବିଶ୍ୱକର୍ମାଙ୍କର ପୁତ୍ରକୁ ନାରଦ ମହର୍ଷି କହିଥିଲେ, ଯଥାଶୀଘ୍ର ଆପଣ ଏକ ନୃସିଂହଙ୍କର ମୂର୍ତ୍ତିକୁ ଆପଣ ନିର୍ମାଣ କରନ୍ତୁ। ସେହି ଦେବ ଶିଳ୍ପୀ କହିଲେ ମହିମା ପ୍ରକାଶ, ମନ୍ଦିର ନିର୍ମାଣ କାର୍ଯ୍ୟେ 4 ଦିନ ଶେଷ। ସେହି ଦେବ ଶିଳ୍ପୀ କଲେ ମହିମା ପ୍ରକାଶ, ମନ୍ଦିର ନିର୍ମାଣ କାର୍ଯ୍ୟ 4 ଦିନେ ଶେଷ। ଶୁଭ ଲକ୍ଷଣରେ ଯୁକ୍ତ ନରସିଂହ ମୂର୍ତ୍ତି ରତ୍ନ ସିଂହାସନେ ନେଇ ସ୍ଥାପିଲେ ଝଟତି। ସଙ୍ଗେ ସଙ୍ଗେ ତାକୁ ମଧ୍ୟ ସ୍ଥାପନା କରାଗଲା। ଏ ଶ୍ରୀକ୍ଷେତ୍ରରେ ପ୍ରଥମ ନୃସିଂହ ରୂପରେ ସ୍ଥାପନା କରାଗଲା, ଯାହାଙ୍କର ନାମ ହେଉଛି ଯଜ୍ଞ ନୃସିଂହ। ଅପୂର୍ବ ଭାବରେ କୁହାଯାଇଛି ହିଁ ଯଜ୍ଞ ନୃସିଂହ ନାମରେ ଖ୍ୟାତ ହେଲା। ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଏ କ୍ଷେତ୍ରକୁ ମଧ୍ୟ ନୃସିଂହ କ୍ଷେତ୍ର ମଧ୍ୟ କୁହାଯାଇଥାଏ। ଏ କ୍ଷେତ୍ରରେ ନୃସିଂହଙ୍କର ଉପାସନା କେଉଁ ଯୁଗ ଯୁଗ କାଳ କାଳ ଧରି ମହାପ୍ରଭୁଙ୍କର ପାଖରେ ସମ୍ପୂର୍ଣ୍ଣ ଭାବରେ ପାଳିତ ହୋଇଥାଏ। ମହାପ୍ରଭୁ ମଧ୍ୟ ଜନ୍ମନୀତି ଯେଉଁ ଅଛି, ତା ଭିତରେ ନୃସିଂହଙ୍କର ଜନ୍ମନୀତି ମଧ୍ୟ ମହାପ୍ରଭୁଙ୍କର ପାଖରେ ପାଳିତ ହୋଇଥାଏ। ଅପୂର୍ବ ଭାବରେ ଚକାନୟନଙ୍କର ଆପଣ ଦର୍ଶନ କରୁଛନ୍ତି, ପତିତପାବନଙ୍କର ଦର୍ଶନ ସହିତ ସିଂହଦ୍ୱାର ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଇଏ ସମସ୍ତ ପ୍ରକାର ଦୃଶ୍ୟ ଦେଖୁଛନ୍ତି। ଆଉ ଟିକିଏ ମଧୁରାତୀତ ଭକ୍ତିମତୀ କରିବା ପାଇଁ ଆସନ୍ତୁ ମଧୁରାଦିତ ମଧୁର ଭଜନ ଶ୍ରବଣ କରିବା, ଗୀତ ଗୋବିନ୍ଦ ଶ୍ରବଣ କରିବା, ମଜିଯିବା ହଜିଯିବା, ମହାପ୍ରଭୁଙ୍କୁ ଦେଖୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।